ବ୍ରହ୍ମପୁର ଏସପିଙ୍କ ପାଇଁ ବର୍ତ୍ତମାନ ବଢ଼ିଲା କି ଅଡ଼ୁଆ, ଯାହାକୁ ନେଇ ଚର୍ଚ୍ଚା, କାହିଁକିନା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଖାସ କରି ସତ୍ୟପାଠ ଦାଖଲ କରିଛନ୍ତି। କିନ୍ତୁ କଥା ହେଉଛି ଯେ ଯେହେତୁ ପୀତବାସ ହତ୍ୟା ମାମଲାରେ ବୟାନକୁ ନେଇ ବ୍ରହ୍ମପୁର ଏସପିଙ୍କର ଅଡ଼ୁଆ ବଢ଼ିଥିବା କୁହାଯାଉଛି, ଆସନ୍ତା 11 ତାରିଖରେ ବ୍ୟକ୍ତିଗତ ହାଜର ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 11 ତାରିଖ ଦିନ 10:30ରେ ହାଜର ହେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏସପିଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ଚାଲିବ କି ନାହିଁ ସେ ନେଇ ନିଷ୍ପତ୍ତି ହେବ। ସତ୍ୟପାଠ ଜରିଆରେ ଜବାବ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଆସନ୍ତା 10 ତାରିଖ ସୁଦ୍ଧା ଜବାବ ଦାଖଲ ପାଇଁ ଏସପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଧାୟକଙ୍କ ବିରୋଧରେ ନିର୍ବାଚନୀ ମାମଲା ହତ୍ୟାର ମୁଖ୍ୟ କାରଣ ବୋଲି କହିଥିଲେ। ମାମଲା ବିଚାରାଧୀନ ଥିବାବେଳେ ଏସପିଙ୍କର ବୟାନକୁ ନେଇ ଦେଖାଦେଇଥିଲା ବିବାଦ, କ୍ଷୋଭ ପ୍ରକାଶ କରିଥିଲେ ହାଇକୋର୍ଟ। ଗୌତମ ପଣ୍ଡା କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଗୌତମ, ହାଇକୋର୍ଟଙ୍କ ତରଫରୁ ନିର୍ଦ୍ଦେଶ ଥିଲା ଏସପିଙ୍କୁ ଏବଂ ସତ୍ୟପାଠ ଦାଖଲ ମଧ୍ୟ ଏସପି କରିଛନ୍ତି, କିନ୍ତୁ ଆସନ୍ତା 11 ତାରିଖରେ ବ୍ୟକ୍ତିଗତ ହାଜର ପାଇଁ ଯେହେତୁ ନିର୍ଦ୍ଦେଶ ଅଛି, କ'ଣ ଅଡ଼ୁଆ ବଢ଼ିପାରେ କି ଏସପିଙ୍କ ପାଇଁ?
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଅଡ଼ୁଆ ବଢିଛି, କାରଣ ଯେତେବେଳେ ପୂର୍ବରୁ ଏଇ ଘଟଣା ସାମ୍ନାକୁ ଆସିଲା ଏବଂ ଏସପି ଯେତେବେଳେ ପୀତବାସ ପଣ୍ଡା ହତ୍ୟା ମାମଲାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କଲେ ଏବଂ ଯୋଉ ପ୍ରେସମିଟ୍ କରିଥିଲେ, ସେ ପ୍ରେସମିଟ୍ରେ ଗୋଟେ ବୟାନ ଦେଇଥିଲେ ଯେ ପୀତବାସ ପଣ୍ଡା ହତ୍ୟା ପଛରେ ଗୋଟେ ମୁଖ୍ୟ କାରଣ ରହିଛି ଯେ ନିର୍ବାଚନୀ ମକଦ୍ଦମା। ଯୋଉ ନିର୍ବାଚନୀ ମାମଲାଟି ବ୍ରହ୍ମପୁର ବିଧାୟକ ଯିଏ ଅଛନ୍ତି କେ ଅନିଲ କୁମାର, ତାଙ୍କ ବିରୁଦ୍ଧରେ ମନୋଜ ପଣ୍ଡା ନାମକ ଜଣେ ବ୍ୟକ୍ତି କରିଛନ୍ତି। ଏବଂ କିନ୍ତୁ ସେତେବେଳେ ଏସପି ଏହା ମଧ୍ୟ ସ୍ପଷ୍ଟ କରିଥିଲେ, ମନୋଜ ପଣ୍ଡାଙ୍କ ନାଁରେ ଯଦିଓ ମାମଲାଟି କରାଯାଇଛି, କିନ୍ତୁ ଏଇଟା ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ତରଫରୁ କରାଯାଇଛି ଏବଂ ମାମଲା ସମ୍ପୂର୍ଣ୍ଣ ଏକ ନିର୍ଦ୍ଦେଶରେ କରାଯାଇଛି, ବିକ୍ରମ ପଣ୍ଡାଙ୍କ ନିର୍ଦ୍ଦେଶରେ, ଏବଂ ତାଙ୍କ ସମସ୍ତ ଖର୍ଚ୍ଚ ବିକ୍ରମ ପଣ୍ଡା ବହନ କରୁଛନ୍ତି। ଏବଂ ଯାହା ଏବଂ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଏମିତି ହେଇଥିଲା ବୋଲି ସେତେବେଳେ ସୂଚନା ଦେଇଥିଲେ ଯେ ଯଦି ତାଙ୍କର ସଭ୍ୟପଦ ଚାଲିଯାଏ ତେବେ ସାନି ନିର୍ବାଚନ ଏବଂ ଯଦି ଏବଂ ସେଥିରେ ବିକ୍ରମ ପଣ୍ଡା ବିଧାୟକ ହେଲେ ପିଣ୍ଟୁ ଦାସକୁ ପୁନର୍ବାର ସେ ପଦରେ ଅବସ୍ଥାପିତ କରିବେ। ଏଇ ପ୍ରକାର ଅଣ୍ଡରଷ୍ଟାଣ୍ଡିଂ କରିଥିଲେ। ଏଇ କାରଣରୁ ଇଏ ଗୋଟେ ପ୍ରମୁଖ କାରଣ ବୋଲି ସେତେବେଳେ ଏସପିଙ୍କ ପକ୍ଷରୁ ବୟାନ ଦିଆଯାଇଥିଲା। ତାର ପରବର୍ତ୍ତୀ ସମୟରେ ଏବଂ ଯେତେବେଳେ ନିର୍ବାଚନୀ ମାମଲାଟି ବିଚାରାଧୀନ ରହିଛି, ତେଣୁ ଏଭଳି ସମୟରେ ଏକୁ ଗୋଟେ ଏ ପ୍ରସଙ୍ଗରେ ବୟାନ ଦେବା ପବ୍ଲିକରେ ତେଣୁ ଏସପିଙ୍କ ପାଖରେ ଶୋଭନୀୟ ବୋଲି ନୁହଁ ବୋଲି ଆବେଦନକାରୀ ଦର୍ଶାଇଥିଲେ ଏବଂ ସେଇ ଆଧାରରେ ଗୋଟେ ସାନି ଆବେଦନ ମଧ୍ୟ କରିଥିଲେ ଯେ ତାଙ୍କ ବିରୁଦ୍ଧରେ କାହିଁକି ଅଦାଲତ ଅବମାନନା ଭାବେ ତାକୁ ବିବେଚନା କରାଯିବ ନାହିଁ। କୋର୍ଟ ମଧ୍ୟ ତାକୁ ସଂଜ୍ଞାନକୁ ନେଇଥିଲେ ଏବଂ କୋର୍ଟ ତା ଉପରେ ବିରକ୍ତି ପ୍ରକାଶ କରିବା ସହିତ ଏସପିଙ୍କ ବୟାନ କଣ, ସେ ବୟାନ ଦେଇଥିଲେ ଏବଂ ତାଙ୍କ ବିରୁଦ୍ଧରେ କାହିଁକି ଅଦାଲତ ଅବମାନନା ଭାବେ ତାଙ୍କ ବୟାନକୁ ବିବେଚନା କରାଯିବ ନାହିଁ ସେ ନେଇ କାରଣ ଦର୍ଶାଇବାକୁ କହିଥିଲେ। ସେଇ ଆଧାରରେ ଆଜି ଯେତେବେଳେ ମାମଲାର ପୁନର୍ବାର ଶୁଣାଣି ରହିଥିଲା ଏଇ ନିର୍ବାଚନୀ ମାମଲାର, ସେତେବେଳେ ଏସପିଙ୍କ ପକ୍ଷରୁ ଗୋଟେ ଲିଖିତ ଭାବରେ ଦିଆଯାଇଥିଲା ଏବଂ ସେଥିରୁ ସ୍ପଷ୍ଟ ହେଲା ଯେ ଏସପି ତାଙ୍କ ବୟାନକୁ ସ୍ୱୀକାର କରିଛନ୍ତି, କିନ୍ତୁ ସେ ବୟାନ ପ୍ରକୃତରେ ଅଦାଲତ ଅବମାନନା ହେଉଛି କି ନାହିଁ ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେବ। ତେଣୁ ସେ ସମ୍ପର୍କରେ ଏସପିଙ୍କ ଠାରୁ ଯାହା ତାଙ୍କର ଜବାବ ରହିଛି ତାକୁ ଲିଖିତ ଆକାରରେ ଅର୍ଥାତ୍ ସତ୍ୟପାଠ ଆକାରରେ ସାନି ପୁନର୍ବାର ଦେବା ଲାଗି କୁହାଯାଇଛି ଏବଂ 10 ତାରିଖ ସୁଦ୍ଧା ସେ ତାଙ୍କର ଜବାବ ଦାଖଲ କରିବେ ସତ୍ୟପାଠ ଆକାରରେ ଏବଂ 11 ତାରିଖ ଦିନ ପୂର୍ବାହ୍ନ 10:30ରେ ତାଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ପଡିବ ଏବଂ ତାଙ୍କର ବୟାନ ଆଧାରରେ ସେତେବେଳେ ସ୍ପଷ୍ଟ ହେବ ଯେ ତାଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ରୁଜୁ କରାଯିବ ନା ନାହିଁ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଏସପିଙ୍କ ପାଇଁ ଅଡୁଆ ବଢିଛି। ଯଦି ତାଙ୍କ ଉତ୍ତର ସନ୍ତୋଷଜନକ ନ ହୁଏ ଏବଂ ସେ ଯଦି କୌଣସି ପ୍ରକାର ନ ହୁଅନ୍ତି, ତାହେଲେ ହୁଏତ କୋର୍ଟରୁ ନିସ୍ତାର ପାଇବା ସମ୍ଭବ ନୁହେଁ, ତାଙ୍କ ବିରୁଦ୍ଧରେ ଅଦାଲତ ମାମଲା ହୁଏତ ରୁଜୁ ହେଇପାରେ।
ଗୌତମ, ସାଧାରଣତଃ ଯେତେବେଳେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଏ କୌଣସି ଅଧିକାରୀଙ୍କ ତରଫରୁ, ଯଦି ସେଭଳି ସନ୍ତୋଷଜନକ ଥାଏ ତାହେଲେ ବ୍ୟକ୍ତିଗତ ହାଜରା ପାଇଁ ଆଉ ହାଇକୋର୍ଟ ନ କହି ପାରନ୍ତି, ଯାହା ଏ କେସ୍ରେ ବୋଧହୁଏ ହେଇନାହିଁ।
ରଶ୍ମି, ଦେଖନ୍ତୁ, ବ୍ୟକ୍ତିଗତ ହାଜରା ପାଇଁ ଅଲରେଡି କୁହାସରିଛି ଏବଂ ଆସନ୍ତା 11 ତାରିଖ ଯେତେବେଳେ ନେକ୍ସଟ ତାରିଖ ଅଛି ଶୁଣାଣି ପାଇଁ, ସେତେବେଳେ ତାଙ୍କୁ ବ୍ୟକ୍ତିଗତ ହାଜର ହେବା ପାଇଁ କୁହାଯାଇଛି। କିନ୍ତୁ ତାଙ୍କ ବିରୁଦ୍ଧରେ ସେ ବ୍ୟକ୍ତିଗତ ହାଜର ହେବାଟା ତ ନିଶ୍ଚିତ, କିନ୍ତୁ ତାଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ଚାଲିବ ନା ନାହିଁ ତାହା ହିଁ ସେ 11 ତାରିଖ ଦିନ ନିଷ୍ପତ୍ତି ହେବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଡୁଆ ବଢିଛି ନିଶ୍ଚିତ। କମ ସେ କମ ବ୍ୟକ୍ତିଗତ ଭାବେ ହାଜର ହେଲେ ମଧ୍ୟ ଯଦି ସନ୍ତୋଷଜନକ ଉତ୍ତର ଦିଅନ୍ତି ହାଜର ହୋଇ, ତାହେଲେ ହୁଏତ ତାଙ୍କ ବିରୁଦ୍ଧରେ ଆଉ ଅଦାଲତ ଅବମାନନା ରୁଜୁ କରାଯିବ ନାହିଁ, ତାହେଲେ ସେ ନିସ୍ତାର ପାଇବେ। ନଚେତ୍ ତାଙ୍କ ବିରୁଦ୍ଧରେ ଯଦି ଅଦାଲତ ଅବମାନନା ରୁଜୁ କରାଯାଏ, ସେ ନିଶ୍ଚିତ ଭାବେ ତାଙ୍କ ପାଇଁ ଅଡୁଆ ବଢିବ। ରଶ୍ମି।
ପୀତବାସ ହତ୍ୟା ମାମଲାରେ ବୟାନକୁ ନେଇ ବ୍ରହ୍ମପୁର ଏସପିଙ୍କ ପାଇଁ ଅଡ଼ୁଆ ବଢ଼ିଛି, ଯାହା ଆପଣ ଗୌତମ କହୁଛନ୍ତି। ଆସନ୍ତା 11 ତାରିଖରେ ବ୍ୟକ୍ତିଗତ ହାଜର ହେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ବ୍ୟକ୍ତିଗତ ହାଜର ହେବା ପରେ କ'ଣ ଉତ୍ତର ରଖୁଛନ୍ତି, ସନ୍ତୋଷଜନକ କି ନାହିଁ, ଇଏ ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଅଡ଼ୁଆ ନିଶ୍ଚିତ ଭାବରେ ବଢ଼ିଛି। 11 ତାରିଖ ଦିନ 10:30ରେ ତାଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌତମ।